କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଜାଣିବା ସଫଳ ଜନ୍ମ କାହାକୁ କୁହାଯାଏ। ଆମେ ସମସ୍ତେ ଭାବୁଥାଏ ଯେ ସଫଳ ଜନ୍ମ ସେଇ ଜନ୍ମ ଯେତେବେଳେ ଜୀବନରେ ଧନ ଆସିଯିବ ଏବଂ ସୁନ୍ଦର ଘରଟିଏ ହେଇଯିବ ଏବଂ ସୁନ୍ଦର ନାରୀଟିଏ ହେଇଯିବ ଏବଂ କିଛି ପିଲାଛୁଆ ସଂସାର ହେଇଯିବ ଏବଂ ଆମେ ସାରା ଜୀବନ ସୁଖରେ କଟେଇବୁ। ଏଇ ହେଉଛି ଜୀବନର ସଫଳ ଜନ୍ମ ଆମେ ସମସ୍ତେ ଭାବୁଥାଉ। ଇଏ ବି ଆମର ପରମ୍ପରା ସେଇଆ। କିନ୍ତୁ ଶାସ୍ତ୍ର ଆମକୁ ଶିକ୍ଷା ଦଉଛନ୍ତି ସଫଳ ଜୀବନ କଣ ନା, ସଫଳ ଜୀବନ ହଉଛି ସେଇ ଜୀବନ ଯେଉଁ ଜୀବନରେ ଧନ ଆସିବ, ସୁନ୍ଦର ଘରଟି ହବ, ସୁନ୍ଦର ନାରୀଟିଏ ଆସିବ, ପିଲାଛୁଆ ସଂସାର ହବ ଏବଂ ତା ଭିତରେ ମଧ୍ୟ ଭଗବାନ କୃଷ୍ଣ ଆସିବେ। ଭଗବାନ କୃଷ୍ଣ ଆପଣଙ୍କ ଜୀବନ ଯୋଉଦିନ ଆସିବେ, ଆପଣ ଜାଣିବେ ଆପଣଙ୍କ ଜୀବନ ସେଇଦିନ ସଫଳ ଜନ୍ମ ହେଲା, ଯୋଉଦିନ ଆପଣଙ୍କ ଜିହ୍ୱା କୃଷ୍ଣ ନାମ ରଚନା।